ଶନିଙ୍କ ଶୁଭ ଦୃଷ୍ଟିରେ କିଏ? ଆଜି ଗୁରୁବାର ସକାଳ 8ଟା 22 ମିନିଟ୍ରେ ଶନିଦେବ ଏକ ଗୁରୁତ୍ୱପୂର୍ଣ୍ଣ ନକ୍ଷତ୍ର ପଦ ପରିବର୍ତ୍ତନ କରିଛନ୍ତି। ଏ ସମୟରେ ଶନିଦେବ ରେବତୀ ନକ୍ଷତ୍ରର ଦ୍ୱିତୀୟ ଚରଣରେ ପ୍ରବେଶ କରିଛନ୍ତି। ରେବତୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଶନି ଏବଂ ବୁଧଙ୍କ ଭିତରେ ମିତ୍ରତା ଭାବ ରହୁଛି। ତେଣୁ ଶନି ଏବଂ ବୁଧଙ୍କର ଇଏ ବିଶେଷ ସମ୍ବନ୍ଧ କେତେକ ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ଜୀବନରେ ଏକ ସକାରାତ୍ମକ, ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି ଜ୍ୟୋତି ପ୍ରକାଶ, ଯିଏକି ମୟୂରଭଞ୍ଜରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଜ୍ୟୋତି ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମୋର ପ୍ରଶ୍ନ ହଉଛି, ମୋର 7/2/1983 ଡେଟ୍ ଅଫ୍ ବାର୍ଥ, ଆଉ 18/8, ଜ୍ୟେଷ୍ଠା ନକ୍ଷତ୍ର, ଧନୁ ଲଗ୍ନ। ବର୍ତ୍ତମାନ ଶନିଙ୍କର ସ୍ଥିତି କଣ ଅଛି ଆଉ କ୍ୟାରିୟରରେ କେମିତି କଣ ହବ, ତାର ପ୍ରତିକାର ବିଷୟରେ ଜାଣିବାକୁ
ଓକେ, ଆପଣଙ୍କ ରାଶି କ'ଣ?
ମୋର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, ଧନୁ ଲଗ୍ନ।
ଓକେ, ଡକ୍ଟର ମହାପାତ୍ର ଉତ୍ତର ରଖନ୍ତୁ।
ନିଶ୍ଚୟ। ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶି, ଏଣୁକରି 18/8 ଧନୁ ଲଗ୍ନର ଜନ୍ମଜାତକ। ଧନୁ ଲଗ୍ନ ପାଇଁ ଲଗ୍ନାଧିପତି ହେଉଛନ୍ତି ଗୁରୁ ଏବଂ ବିଛା ରାଶି ପାଇଁ ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ଉଭୟଙ୍କ ପାଇଁ ଯଦି ଦେଖିବା, ବର୍ତ୍ତମାନର ସମୟ ଭଲ ରହିଛି ଏବଂ ଆପଣଙ୍କର କ୍ୟାରିୟର ଫ୍ୟୁଚର ଉପରେ ଗୋଟେ ପଜିଟିଭ ପ୍ରଭାବ ମଧ୍ୟ ପଡ଼ିବ। ଏଇ ଯେଉଁ ଆପଣଙ୍କର ଶନି ଆପଣଙ୍କର ଦ୍ୱିତୀୟ ପାଦ ହେଲେ ଏବଂ ଦ୍ୱିତୀୟ ପାଦ ହେବା ଦ୍ୱାରା ଆପଣଙ୍କ ରାଶିଠାରୁ ପଞ୍ଚମରେ ବର୍ତ୍ତମାନ ଶନି ରହିଛନ୍ତି। ଯେହେତୁ ବିଛା, ତେଣୁ ପଞ୍ଚମ ମୀନରେ ଶନି ଅଛନ୍ତି। ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶିର ସପ୍ତମ ସ୍ଥାନ ପ୍ରତି ରହୁଛି ଏବଂ ସେଇଭଳି ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶିର ଯଦି ଦେଖିବା ତାହେଲେ ଦଶମ ସ୍ଥାନ କର୍ମସ୍ଥାନ ପ୍ରତି ରହୁଛି। ତେଣୁ ଆପଣଙ୍କର ଯଦି ଦେଖି ଆପଣଙ୍କର ଏକାଦଶ ସ୍ଥାନ ପ୍ରତି ରହୁଛି, ରାଶିର 11th ହାଉସ୍କୁ ରହୁଛି। ତେଣୁ 11th ହାଉସ୍କୁ ଶନିଙ୍କର ଦୃଷ୍ଟି, ଦ୍ୱିତୀୟ ସ୍ଥାନ ଧନସ୍ଥାନକୁ ଦଶମ ଦୃଷ୍ଟି ଏବଂ ସପ୍ତମ ସ୍ଥାନ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଏବଂ ପତ୍ନୀ ସ୍ଥାନକୁ ତୃତୀୟ ଦୃଷ୍ଟି। ଇଏ ଆପଣଙ୍କୁ ଟିକେ ଆପଣଙ୍କର ଯଦି ଦେଖିବା ତାହେଲେ ବେପାର ବାଣିଜ୍ୟ ଯଦି କରୁଛନ୍ତି, ବିଜନେସ୍ କରୁଛନ୍ତି, ସେଥିରେ ଟିକେ ଡାଉନ୍ ରହିବ। ଯେତିକି ଆପଣ କାରବାର ହେବା କଥା ତାହା ହେବ ନାହିଁ। କର୍ମକ୍ଷେତ୍ର ଯଦି ଦେଖିବା ତାହେଲେ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଦେଖିବେ ଟିକେ ବାଧାବିଘ୍ନ ଆସୁଛି। ଯେତିକି ଆପଣ ସ୍ପିଡ଼ଲି ଆପଣ ଯିବା କଥା ବା ଯେଉଁ ଆପଣ ସଫଳତା ମିଳିବା କଥା, ସେଠିରେ ଟିକେ ବାଧା ହେଉଛି। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ ମତ ପାର୍ଥକ୍ୟ ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଏଭଳି ସ୍ଥିତିକୁ ନେଇ ମଧ୍ୟ ଗତି କରୁଛନ୍ତି। ମୋଟାମୋଟି ଗୁରୁ ଆପଣଙ୍କ ପାଇଁ ଶୁଭରେ ଅଛନ୍ତି, କାହିଁକିନା ଗୁରୁ ଭାଗ୍ୟ ସ୍ଥାନରେ ଉଚ୍ଚସ୍ଥ ଅଛନ୍ତି, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ। ଏବଂ ରାହୁ ଯଦି ଦେଖିବା ତାହେଲେ ରାହୁ ଫୋର୍ଥ ହାଉସ୍ରେ ଅଛନ୍ତି, ଚତୁର୍ଥରେ ଅଛନ୍ତି। ତେଣୁ ଆପଣ ଗୋଟିଏ କଥା କହିବେ, ଆପଣ ଯାନବାହନରେ ଟିକେ ସାବଧାନତା ଅବଲମ୍ବନ କରିବେ। ଯାନବାହନରେ ଗତି ସମୟରେ ଆପଣ ସତର୍କ ରହିବେ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ଟିକେ ସତର୍କ ରହିବେ। ଏବଂ ତା ସହିତ ହାୟର ଅଥରିଟି, ଆପଣଙ୍କର ଉଚ୍ଚ ପଦାଧିକାରୀ, ହାୟର ଅଥରିଟିଙ୍କ ସହିତ କେବେ ହେଲେ ଆର୍ଗୁମେଣ୍ଟ କରିବେ ନାହିଁ। ଯଦି ବ୍ୟବସାୟ କରୁଛନ୍ତି ତାହେଲେ ରିସ୍କ ଇନଭେଷ୍ଟମେଣ୍ଟ କରିବେ ନାହିଁ, ହେଭି ଇନଭେଷ୍ଟମେଣ୍ଟ କରିବେ ନାହିଁ, ଜଗି ରଖି ଚଳିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ହନୁମାନ ଚାଳିଶା ପ୍ରତ୍ୟହ ଆପଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ।
ନିହାତି। ଆଉ ଜଣେ ଆମ ସହିତ ଦର୍ଶକ ଯୋଡ଼ି ହେଉଛନ୍ତି ବିନ୍ଦୁଲତା ଯାଜପୁର। ବିନ୍ଦୁଲତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ଆପଣ ପଚାରନ୍ତୁ।
ବିଷୟରେ ଜାଣିବାକୁ ଚାହୁଁଛି। ହଁ, ମୀନ ରାଶି, ରେବତୀ ନକ୍ଷତ୍ର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାଙ୍କର ମାନେ ଚାକିରିରେ ଟିକେ ପ୍ରମୋସନ କେବେ ହବ, ଆଉ ତାଙ୍କର ଟିକେ ମାଇଣ୍ଡ ଟେନସନ ରହୁଛି ସବୁବେଳେ, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଓକେ, ଡକ୍ଟର ତ୍ରିପାଠୀ, ଆପଣ ଉତ୍ତର ରଖନ୍ତୁ ଏହାର।
ମୀନ ରାଶି ପାଇଁ ବର୍ତ୍ତମାନ ଜନ୍ମଶନି ଚାଲିଛି। ଜନ୍ମଶନି ବିଶେଷ ଶୁଭପ୍ରଦ ନୁହନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ବିଶେଷ ଶୁଭଫଳ ପାଇବେ ନାହିଁ। ଅବନତି ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଯୋଗ ମଧ୍ୟ ଚାଲିଛି। ଆଉ ମାନସିକ ସ୍ଥିତି ଭଲ ନାହିଁ। ତେଣୁ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ଶନି ସମ୍ପୂର୍ଣ୍ଣ ଅଶୁଭପ୍ରଦ। ଆଉ ସ୍ୱାସ୍ଥ୍ୟରେ ମଧ୍ୟ ଯେହେତୁ ଜନ୍ମଶନି ଚାଲିଛନ୍ତି, ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ବିଶେଷ ଉନ୍ନତି ନାହିଁ। ସ୍ୱାସ୍ଥ୍ୟ ମଝି ମଝିରେ ଖରାପ ରହିବ। ତେଣୁ ଜନ୍ମଶନି ପାଇଁ ଆପଣ ପ୍ରତିକାର କରନ୍ତୁ, ଶନୀଶ୍ୱରଙ୍କର ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ଆଉ ଶନିବାର ଦିନ ପ୍ରତ୍ୟେକ ଶନିବାରରେ ଶିବ ମନ୍ଦିରକୁ ଯାଇ ବିଲ୍ୱପତ୍ର, କ୍ଷୀର ଏବଂ ଦୀପ ଦାନ କରନ୍ତୁ, ଆଉ ଶନିଙ୍କର ଶୁଭ ଫଳ ମିଳିବ।
ଓକେ, ନିହାତି ଭାବରେ ଆମ ସହିତ ଦର୍ଶକ ଯୋଡ଼ି ହୋଇଥିଲେ। ଆରି ଭିତରେ ଏକ ପ୍ରଶ୍ନ ଆସୁଛି।
ଶନିର ଏଇ ଯେଉଁ ଗୋଚର ସମୟ ପାଖାପାଖି କେଉଁ କେତେ ଦିନ ପର୍ଯ୍ୟନ୍ତ ରହିବ ହର୍ଷ ବାବୁ?
ଗୋଚର ସମୟ ରହିବ 5 ମାସ ରହିବ। ତ ନଭେମ୍ବର ମାସ ପର୍ଯ୍ୟନ୍ତ ଗୋଚର ସମୟ ରହିଛି। ଯେହେତୁ ଆପଣଙ୍କର ଏବେ ରେବତୀ ନକ୍ଷତ୍ରକୁ ପ୍ରବେଶ କରୁଛନ୍ତି ଶନି, ତ ରେବତୀ ନକ୍ଷତ୍ର ହେଉଛନ୍ତି ବୁଧଙ୍କର ନକ୍ଷତ୍ର। ତେଣୁକରି ବୁଧ ଯେହେତୁ ତାର ମିତ୍ର ଗ୍ରହ, ତ ମିତ୍ର ଗ୍ରହ ଶନିଙ୍କର ମିତ୍ର ଗ୍ରହ ହୋଇଥିବା କାରଣରୁ ଆପଣଙ୍କ ସମସ୍ତ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଉନ୍ନତି ସାଧନା କରିବ। ଏ ସମାଜ ପାଇଁ ମଧ୍ୟ ଉନ୍ନତି ସାଧନା ରହିଛି। ଯେତେବେଳେ ମିତ୍ର ଗ୍ରହରେ ପ୍ରବେଶ କରୁଛନ୍ତି, ଶନି ପାଇଁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏ 5 ମାସରେ ମୁଁ ମଧ୍ୟ କହିଛି, ଯେତେବେଳେ ଷଡ଼ାଷ୍ଟକ ଯୋଗ ରହିଛି, ଏ 5 ମାସରେ ନିଶ୍ଚିନ୍ତ ରୂପେ 5ଟା ରାଶି ପାଇଁ ମଧ୍ୟ ବହୁତ ଉନ୍ନତି ରହିଛି। ଶନି ଆଜ୍ଞା ମୁଁ ସଦା ସର୍ବଦା କହେ ମଙ୍ଗଳକାରୀ। ଶନିକୁ ସମସ୍ତେ ଭୟ କରନ୍ତି, ଶନିକୁ ଡରନ୍ତି, କିନ୍ତୁ ଶନିକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଶନି ହେଉଛନ୍ତି ମଙ୍ଗଳକାରୀ ଗ୍ରହ। ଶନି ଯେତେବେଳେ ତାର ସ୍ୱ ନକ୍ଷତ୍ର, ଯେତେବେଳେ ରେବତୀ ନକ୍ଷତ୍ରରେ ପ୍ରବେଶ, ତାର ମିତ୍ର ନକ୍ଷତ୍ରରେ ଯୋଗ ରହୁଛନ୍ତି। ତ ବୁଧ ହେଉଛନ୍ତି ବ୍ୟବସାୟିକ କାରକ, ଶିକ୍ଷାକାରକ ଗ୍ରହ। ଏ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତିର ପରିବର୍ତ୍ତନ ଗୋଟେ ସୃଷ୍ଟି ହେଉଛି। ଯେତେବେଳେ ସମାଜ ପାଇଁ ଗୋଟେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଏ ବୁଧ ନକ୍ଷତ୍ରରେ ଯେତେବେଳେ ଶନି ପ୍ରବେଶ କରୁଛନ୍ତି, ଶନି ତାର ମିତ୍ର ଗ୍ରହ, ଏ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ସାଧନ ହେବ। ଏ ସମାଜ ପାଇଁ, ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମଧ୍ୟ ଉନ୍ନତି ଅଛି। ଯେଉଁ ବିଗତ ଦିନ ମାନଙ୍କରେ ଆପଣ ଦେଖିଥିଲେ
ସମସ୍ତଙ୍କ ପାଇଁ ଉନ୍ନତି ଆଣିବ। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଉଦୟ ସିଂ ଯୋଡ଼ି ହେଉଛନ୍ତି। ଉଦୟ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି?
ପ୍ରଶ୍ନ ହଉଛି ବାହାଘର କେମିତି ହବ ଝିଅର, ଆଉ ତାର ଚାକିରି ଉପରେ ଟିକେ ବେଶୀ ଫୋକସ।
ଓକେ, ରାଶି କ'ଣ ରହୁଛି?
ମେଷ ରାଶି, 2/1 ପରା।
ଓକେ, ଡକ୍ଟର ମହାପାତ୍ର ଉତ୍ତର ରଖନ୍ତୁ।
2/1, ଦ୍ୱିଜା ନକ୍ଷତ୍ର ଏବଂ ମେଷ ରାଶିରେ ଜନ୍ମ। ଦ୍ୱିଜା ନକ୍ଷତ୍ରରେ ଜନ୍ମ ହୋଇଥିବାରୁ ଜନ୍ମ ସମୟକୁ ଶୁକ୍ର ମହାଦଶାରେ ଜନ୍ମିତ ହୋଇଛନ୍ତି। ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ। ବର୍ତ୍ତମାନ ମଙ୍ଗଳ ମହାଦଶାର ଶେଷ ପର୍ଯ୍ୟାୟ ବା ରାହୁ ମହାଦଶା ଆରମ୍ଭ ହୋଇଛନ୍ତି। ଯଦି ବିବାହ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ବିବାହ ପାଇଁ ବର୍ତ୍ତମାନ ନଭେମ୍ବର ମାସ ପରେ ସୁଯୋଗ ଆସିବ। ଅର୍ଥାତ୍ 2026 ମସିହା ନଭେମ୍ବର ପରେ ବିବାହ ପାଇଁ ସୁଯୋଗ ଆସିବ ବା କିଛି କିଛି ଭଲ ପ୍ରପୋଜାଲ ଗୁଡ଼ିକ ଆସିବ, ପ୍ରସ୍ତାବ ଆସିବ। ଏବଂ 2026 ନଭେମ୍ବର ଠାରୁ 2027 ମାର୍ଚ୍ଚ ବା ଏଣ୍ଡିଂ ବା ଏପ୍ରିଲ ମଧ୍ୟରେ ଆପଣଙ୍କର ବିବାହ ଯୋଗ ଝିଅଙ୍କର ହେଇଯିବ। ମାତ୍ର ବିବାହ ପୂର୍ବରୁ ଜାତକ ନିଶ୍ଚୟ ମେଳକ କରିବା ଆବଶ୍ୟକ। ବିନା ଜାତକ ମେଳକରେ କେବେ ବିବାହ କରିବେ ନାହିଁ। ଜାତକ ମେଳକ କରି ବିବାହ କଲେ, ଉପଯୁକ୍ତ ପତି ଚୟନ କଲେ, ଉପଯୁକ୍ତ ଜାମାତା ଚୟନ କଲେ ଝିଅର ଭାଗ୍ୟ ନିଶ୍ଚୟ ଶୁଭପ୍ରଦ ହେବ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ମାଧବ ନିଆଳିରୁ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ମାଧବ ବାବୁ, ପଚାରନ୍ତୁ।
ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
18/8, ବିଛା ରାଶି, ଧନୁ ଲଗ୍ନ। ଆଉ ମୋର ଇଏ ମଙ୍ଗଳରେ ବୃହସ୍ପତି ଚାଲୁଛନ୍ତି ଏଇନେ, ଆଉ ଶରୀର କେମିତି ରହିବ? ଦୋକାନ ବିଜନେସ ଟିକେ ଲସ୍ ହଉଛି ସାର୍।
ଓକେ, ଡକ୍ଟର ତ୍ରିପାଠୀ ଉତ୍ତର ରଖନ୍ତୁ ଏହାର।
ମଙ୍ଗଳରେ ସେ ବୃହସ୍ପତି ଚାଲିଲେ 2 ତାରିଖରୁ।
ଓକେ, ଡକ୍ଟର ତ୍ରିପାଠୀ ଉତ୍ତର ରଖନ୍ତୁ।
ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ।
ପ୍ରଶ୍ନ ଆଉଥରେ କୁହନ୍ତୁ ମାଧବ ବାବୁ।
ଟିକେ ଦୋକାନ ବିଜନେସ ଟା ଟିକେ ଡାଉନ ରହୁଛି ଆଜ୍ଞା।
ବିଜନେସ୍ ଡାଉନ୍ ଅଛି। ଆଚ୍ଛା, ମଙ୍ଗଳ ମହାଦଶା, ଧନୁ ଲଗ୍ନ ଆପଣ କହିଲେ, ମଙ୍ଗଳ କୋଉଠି ଅଛନ୍ତି ଜାଣିଛନ୍ତି? ମଙ୍ଗଳ କୋଉ ସ୍ଥାନରେ ଅଛନ୍ତି ଆପଣଙ୍କୁ ଜଣାଅଛି କି? ହଉ, ମଙ୍ଗଳ ମହାଦଶାରେ ବୃହସ୍ପତି ଅନ୍ତର ଆପଣଙ୍କର ଚାଲିଛି। ମଙ୍ଗଳ ମହାଦଶାରେ ବୃହସ୍ପତି ଅନ୍ତର ଯେହେତୁ ଉଭୟ ମିତ୍ର, ଦଶା ଏବଂ ଅନ୍ତର୍ଦଶା ଉଭୟ ପରସ୍ପର ମିତ୍ର ଅଟନ୍ତି, ତେଣୁ ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ବିଛା ରାଶିକି ବର୍ତ୍ତମାନ ପଞ୍ଚମ ସ୍ଥାନରେ ଶନି ଅଛନ୍ତି। ପଞ୍ଚମ ଶନି ବିଶେଷ ଭଲ ନୁହନ୍ତି, ତେଣୁ ବ୍ୟବସାୟରେ ମନ୍ଥର ଗତି ଆପଣଙ୍କର, ଆଉ ବ୍ୟବସାୟରେ ବିଶେଷ ଉନ୍ନତି ବର୍ତ୍ତମାନ ଆପଣ ଲାଭ କରିପାରିବେ ନାହିଁ। ଯେତେବେଳେ ଷଷ୍ଠ ଶନି ଆସିବେ, ଆପଣ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। କିନ୍ତୁ ମଙ୍ଗଳରେ ଯେହେତୁ ବୃହସ୍ପତି ଅନ୍ତର ଆପଣଙ୍କର ଚାଲିଛି, ଦଶା ଏବଂ ଅନ୍ତର୍ଦଶା ପରସ୍ପର ମିତ୍ର ଅଟନ୍ତି, ତେଣୁ ଆପଣଙ୍କର କିଛି ମାତ୍ରାରେ ଅଶୁଭ ଫଳ ନିବାରଣ ହୋଇପାରିବ ଏବଂ ଶୁଭ ଫଳ ପାଇବେ, କିନ୍ତୁ ବହୁ ବିଳମ୍ବରେ ପାଇବେ। ତେଣୁ ଗୋଚର ଶନି ପାଇଁ ଆପଣ ଟିକେ ପ୍ରତିକାର କରନ୍ତୁ, ଶନିଙ୍କର ଉପାସନା କରନ୍ତୁ ଏବଂ ଶନିଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀ, ତାଙ୍କୁ ମଧ୍ୟ ଆପଣ ଉପାସନା କରନ୍ତୁ। ନିଶ୍ଚିତ ଭାବରେ ଆପଣ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଲାଭ କରିବେ।
ଓକେ, ଆମ ସହିତ ଦର୍ଶକ ଯୋଡ଼ି ହେଉଛନ୍ତି, କିନ୍ତୁ ୟା ଭିତରେ ଏକ ପ୍ରଶ୍ନ ମଧ୍ୟ ମନକୁ ଆସୁଛି, ଶନିଙ୍କର ସାଢ଼େ ସାଥୀ ଯେଉଁମାନେ ଭୋଗୁଛନ୍ତି ସେମାନଙ୍କ ପାଇଁ ପରାମର୍ଶ କ'ଣ ରହିବ ଡକ୍ଟର ମହାପାତ୍ର?
ନିଶ୍ଚୟ ଶନି ସାଢ଼େ ସାତି, ସାଢ଼େ ସାତି ଆମେ କହିବାର କାରଣ ଶନି ଗୋଟିଏ ରାଶିରେ ପାଖାପାଖି 2 ବର୍ଷ 6 ମାସ ଅବସ୍ଥାପିତ ହୋଇଥାନ୍ତି। ଶନି ସାଢ଼େ ସାତି କେଉଁ ରାଶିର ଚାଲିଛି ସେ ରାଶିର ବ୍ୟକ୍ତିବିଶେଷ ଜାଣିବେ କେମିତି ନା, ଯାହାର ଯେଉଁ ରାଶି ହେଇଥିବ ଗୋଚରରେ ଯଦି ଶନି ରାଶିର ପୂର୍ବ ରାଶିରେ ଥିବେ ଏବଂ ଜନ୍ମ ରାଶି ଯେଉଁଟା ଆପଣ ରାଶି ସେଠି ଯଦି ଆପଣଙ୍କ ଶନି ଅଛନ୍ତି ବା ଆପଣଙ୍କ ରାଶିର ପର ରାଶିରେ ଶନି ଅଛନ୍ତି, ତାହେଲେ ଆପଣ ଶନି ସାଢ଼େ ସାତି ଦ୍ୱାରା ପୀଡ଼ିତ। ଯେମିତିକି ଏବେ ଶନି ସାଢ଼େ ସାତି ତିନି ଗୋଟି ରାଶି ପାଇଁ ରହୁଅଛି, ଅର୍ଥାତ୍ କୁମ୍ଭ ରାଶି ପାଇଁ ଯଦି ଦେଖିବା ତାହେଲେ କୁମ୍ଭ ରାଶିର ଦ୍ୱିତୀୟ ରାଶିରେ ରହିଛନ୍ତି ଆପଣଙ୍କର ମୀନରେ ରହିଛନ୍ତି ଶନି, ତେଣୁ କୁମ୍ଭ ରାଶିର ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ। ଏବଂ ମୀନ ରାଶିରେ ବର୍ତ୍ତମାନ ଜନ୍ମ ରାଶିରେ ଶନି ରହିଛନ୍ତି, ତେଣୁ ମୀନ ରାଶି ପାଇଁ ଯଦି ଆମେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟର ଶନି ସାଢ଼େ ସାତି ଚାଲିଛନ୍ତି, କାହିଁକିନା ପୂର୍ବରୁ 2.5 ବର୍ଷ କୁମ୍ଭରେ ଥିଲେ, ଏବେ କଣ୍ଟିନ୍ୟୁ କରୁଛନ୍ତି ମୀନରେ, ପୁଣି ମେଷରେ ଆଗକୁ ଆପଣଙ୍କ 2029 ଜୁଲାଇ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ସେ ରହିବେ। ତେଣୁ ଆଗକୁ ମଧ୍ୟ ଆପଣଙ୍କର ଶନି ସାଢ଼େ ସାତି ରହିଛି। ଏବଂ ମେଷରାଶିର ବ୍ୟକ୍ତି ବିଶେଷଙ୍କର ଶନି ସାଢ଼େ ସାତି ଏଇ 2 ବର୍ଷ 2.5 ବର୍ଷ ହେଲା ଷ୍ଟାର୍ଟ ହେଇଛି, ଯେଉଁଟାକି ମୀନରେ ରାଶିର ପୂର୍ବ ରାଶି ରହିଛନ୍ତି। ତେଣୁ ଜନ୍ମ ରାଶିରେ ଶନି ରହିବା, ଜନ୍ମ ରାଶିର ପୂର୍ବ ରାଶିରେ ରହିବା ଏବଂ ଜନ୍ମ ରାଶିର ପର ରାଶି 2.5 ଯୁକ୍ତ 2.5 5 ଯୁକ୍ତ 2.5 7.5, ତାକୁ କହିବା ଶନି ସାଢ଼େ ସାତି। ଶନି ସାଢ଼େ ସାତି ଯେତେବେଳେ ଚାଲିଥାନ୍ତି ସେତେବେଳେ ଯଦି ଜନ୍ମ ଜାତକରେ, ମୁଁ ସଦାବେଳେ କହେ ଇଏ ତ ଗୋଚରୀୟ ଫଳ ଆମେ ଆଲୋଚନା କରୁଛେ, ଜନ୍ମ ଜାତକରେ ଯଦି ଦଶା ଆପଣଙ୍କର ମହାଦଶା ବା ଅନ୍ତର୍ଦଶା ଖରାପ ଚାଲିଛନ୍ତି ତାହେଲେ ଶନି ସାଢ଼େ ସାତିର ପ୍ରଭାବଟା ଆପଣଙ୍କ ଉପରେ ଅଧିକ ଭାରି ରହିବ। ଜନ୍ମ ଜାତକରେ ଯଦି ସମୟ ଭଲ ରହିଛି, ଯ ପ୍ରଦଦତେ ହିଁ ସ ଦଶା, ଯିଏ ପ୍ରଦାନ କରେ ସେ ଦଶା, ତେଣୁ ମହାଦଶା ବା ଅନ୍ତର୍ଦଶା ଭଲ ଚାଲିଛି ତାହେଲେ ଶନି ସାଢ଼େ ସାତି ହଉ, ଢେୟା ହଉ ବା ଅନ୍ୟାନ୍ୟ ଗ୍ରହଙ୍କର ଅଶୁଭ ସ୍ଥିତି ହଉ, ଗୋଚରୀୟ ଗ୍ରହ, ସେ ଆପଣଙ୍କ ପ୍ରଭାବ ପକାଇବ, ମାତ୍ର ସେଟା ଆପଣଙ୍କ ପାଇଁ ବହୁତ ବଡ଼ ଧରଣର କିଛି ହେବ ନାହିଁ। ତେବେ କ'ଣ ପ୍ରତିକାର କରିବେ? ଶନି ସାଢ଼େ ସାତି ପାଇଁ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦଶରଥ କୃତ ସ୍ତୋତ୍ର ପାଠ କରନ୍ତୁ, ଶନି ସ୍ତୋତ୍ର ପାଠ କରନ୍ତୁ, ଏବଂ ତା ସହିତ ଭୂଇଁଅଳା ବା ବାଡ଼ିଅଳା ବୃକ୍ଷ, ଯାହାକି ଶନି ଗ୍ରହଙ୍କର ସବୁଠାରୁ ଭଲ ବୃକ୍ଷ ଆମେ କହିବା, ବା ଶନି ଯେଉଁ ବୃକ୍ଷ ପୂଜା କଲେ ପ୍ରସନ୍ନ ହୁଅନ୍ତି, ସେ ବାଡ଼ିଅଳା ଗଛ ଆପଣ ପୂଜା କରନ୍ତୁ। ଏବଂ ସବୁଠୁ ଇଜି ପ୍ରତିକାର ଯେଉଁ କଥା ମୁଁ କହୁଥିଲି କାର୍ଯ୍ୟକ୍ରମ ପୂର୍ବରୁ ବି ଆପଣ କହୁଥିଲେ ଯେ କୁକୁରକୁ ପ୍ରତ୍ୟେକ ଶନିବାର ଦିନ ବୁଲା କୁକୁରକୁ ସୋରିଷ ତେଲ ରୁଟି ଦେଇ ଖାଇବାକୁ ଦିଅନ୍ତୁ, ଇଏ ସବୁଠାରୁ ଶ୍ରେଷ୍ଠ
ନିହାତି ଭାବରେ ଶ୍ରେଷ୍ଠ ପ୍ରତିକାର। ଆମ ପାଖରେ ସମୟର ଅଭାବ ରହୁଛି, ସେଥିପାଇଁ ଆମକୁ ଏ କାର୍ଯ୍ୟକ୍ରମ ଏଠି ସାରିବା ପାଇଁ ପଡ଼ିବ। କିନ୍ତୁ ଶନିଦେବକୁ କର୍ମଫଳର ଦାତା, ତା ସହିତ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ଗ୍ରହମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ, ସେ ବାବଦରେ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଡକ୍ଟର ଭବାନୀ ମହାପାତ୍ର ଜ୍ୟୋତିର୍ବିଦ ଯୋଡ଼ି ହୋଇଥିଲେ, ପଣ୍ଡିତ ଡକ୍ଟର ସୁଦର୍ଶନ ତ୍ରିପାଠୀ ପାଞ୍ଜି ଗଣନାକାର ଯୋଡ଼ି ହୋଇଥିଲେ, ଆମ ସହିତ ହର୍ଷ ସାହୁ ଜ୍ୟୋତିର୍ବିଦ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ ଏବଂ ଏ ବାବଦରେ ବିସ୍ତୃତ ଆଲୋଚନା କଲେ।